ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଓଡିଶା ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମହା ସମାବେସ ସହ ଗଣଧାରଣାରେ ଦୀର୍ଘ ଦିନ ଧରି ଶିକ୍ଷକ ସଂଘ ପକ୍ଷରୁ ଧାରଣା ସହ ନିଜସ୍ୱ ଦାବିପତ୍ର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ହେଲେ ରାଜ୍ୟ ସରକାର କୌଣସି କଥାକୁ ଗ୍ରହଣ କରିନାହାନ୍ତି କିମ୍ବା କୌଣସି ପ୍ରତିକ୍ରିୟା ମନ୍ତବ୍ୟ ଦେଉନାହାନ୍ତି। ଏଥିନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ତୀବ୍ରତର ଜବାବ ଦେବେ ବୋଲି ଓଡିଶା ଶିକ୍ଷକ ସଂଘର ସଭାପତି ଆମର ରସୁଲପୁର ପ୍ରତିନିଧିଙ୍କୁ ନିଜର ମନ୍ତବ୍ୟ ପ୍ରଦାନ କରିଛନ୍ତି।
ଆଜି ଲୋୟର ପିଏମ୍ଜି ଛକଠାରେ ବିଶାଳ ସମାରୋହ ଏବଂ ଅହୋରାତ୍ର ହେଉଛି ଗଣଧାରଣା କରିଛନ୍ତି। ଏ ଲୋୟର ପିଏମ୍ଜି ଗାନ୍ଧୀମାର୍ଗ ଭୁବନେଶ୍ୱରଠାରେ ଆଜି ତାଙ୍କର ଦାବିପତ୍ର ସରକାରଙ୍କୁ କ'ଣ ଜଣାଇଛନ୍ତି, ସେ ବିଷୟରେ ଆସନ୍ତୁ ପଚାରି ବୁଝିବା। ଯେ କି ଆମର ଏଠି ଶିକ୍ଷକ ସଂଘର ବହୁତ ଅଗଣିତ ଶିକ୍ଷକ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀଙ୍କୁ ପଚାରିବା, ଶିକ୍ଷକଙ୍କୁ ବନ୍ଧୁଙ୍କୁ ପଚାରିବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଉତ୍ତମ କୁମାର ଲେଙ୍କା, ଜଏଣ୍ଟ ସେକ୍ରେଟାରୀ, ସିମୁଳିଆ, ବାଲେଶ୍ୱର। ଆମର ଏଠି ଅହୋରାତ୍ର ଧାରଣା ଗତ 7 ତାରିଖରୁ 22 ଦିନ ହେଲା ଏଠି ଆନ୍ଦୋଳନ ଚାଲିଛି। ଗତ ମେଟ୍ରିକ ପରୀକ୍ଷା ପୂର୍ବ ଦିନ 19 ତାରିଖ ଦିନ ସରକାର ଆମକୁ ଡାକରା ଦେଇଥିଲା, ମା ସାଙ୍ଗରେ ଆଲୋଚନା କରିଥିଲା। ମେଟ୍ରିକ ପରୀକ୍ଷା ଥିବାରୁ ଆମେ ଯାଇକି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛୁ। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପ୍ରମୁଖ ଦାବି ଗୁଡ଼ା ଅଛି, ସେ ଦାବି ତାକୁ ସରକାର ମାନୁନାହିଁ କି ତାକୁ ବର୍ତ୍ତମାନ ସୁଦ୍ଧା କୋଡ଼ ଅଫ୍ କଣ୍ଡକ୍ଟ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି କିଛି ଆମ ସଂଗଠନର ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା କରୁନାହିଁ। ଆମର ପ୍ରମୁଖ ଦାବି, ଯେଉଁ ବିଦ୍ୟାଳୟ 25-30 ବର୍ଷ ଧରି 194 କାଟେଗୋରୀ ବିଦ୍ୟାଳୟ, ଯେଉଁମାନେ କି ବିଭିନ୍ନ ବହୁତ ବର୍ଷ ଧରି ଶିକ୍ଷାଦାନ କରୁଛନ୍ତି, କିନ୍ତୁ ତାଙ୍କୁ ଟଙ୍କାଟିଏ ବି ଦରମା ବର୍ତ୍ତମାନ ସୁଦ୍ଧା ସରକାର ଦେଉନାହିଁ। ଆଉ 2608 ବିଦ୍ୟାଳୟ ଅଛି, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଯିଏକି ଯେଉଁଟାକି ବ୍ଲକ୍ ଗ୍ରାଣ୍ଟ କହୁଛନ୍ତି ଆପଣମାନେ, ସେଇ ବ୍ଲକ୍ ଗ୍ରାଣ୍ଟ ବିଦ୍ୟାଳୟର 5000 ପାଖାପାଖି ଏମ୍ପ୍ଲୟି ରିଟାୟାର୍ଡ଼ ହେଇଗଲେ। ସେମାନଙ୍କୁ ନା ପେନ୍ସନ୍ ଅଛି ନା ଅବସରକାଳୀନ ସୁବିଧା ଅଛି। ସେମାନେ ବହୁତ ଦୟନୀୟ ଅବସ୍ଥାରେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଏମିତି ଅନେକ ସମସ୍ୟା ଅଛି। 610 ବିଦ୍ୟାଳୟ ଅଛି, ତାକୁ ସରକାରକରଣ କରିବା। ଏଇ ହାଇସ୍କୁଲରେ ଆମର 43 ଜଣ ଅଛନ୍ତି ଆପଣଙ୍କର ଉର୍ଦ୍ଦୁ ଶିକ୍ଷକ, ଯେଉଁମାନେ ଉର୍ଦ୍ଦୁ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ଏବେ ବି ସୁଦ୍ଧା କଣ୍ଟ୍ରାକ୍ଚୁଆଲ, ତାକୁ ସରକାରୀକରଣ କରୁନାହିଁ। 399 226 ବିଦ୍ୟାଳୟକୁ ଗତ 22 ତାରିଖରେ ରାଜ୍ୟ ସରକାର ତାକୁ କ୍ୟାବିନେଟ୍ରେ ପାସ୍ କଲା ପରେ ବର୍ତ୍ତମାନ ସୁଦ୍ଧା ବି ବିଜ୍ଞପ୍ତି ବାହାର କରିନାହାନ୍ତି। ଏମିତି ଅନେକ ସମସ୍ୟା ନେଇକି ଓଷ୍ଟା ବିଗତ ଦିନରେ ଏଇଟା ଚତୁର୍ଥ ପର୍ଯ୍ୟାୟ ଆନ୍ଦୋଳନ। ଏହା ପୂର୍ବରୁ ଆପଣଙ୍କର 3 ପର୍ଯ୍ୟାୟ ଆନ୍ଦୋଳନ ସରିଥିଲା, ଏବେ ଚତୁର୍ଥ ପର୍ଯ୍ୟାୟ ଆନ୍ଦୋଳନ। ଗତ 7 ତାରିଖରୁ ଆଜି 22 ଦିନ ହେଲା ଆମେ ଏଠି ଅହୋରାତ୍ର ଧାରଣାରେ ବସିଛୁ। ଆମର ମୁଖ୍ୟ ଦାବି ତିନୋଟି ଅଛି। ସେ ତିନୋଟି ଦାବି ଯଦି ସରକାର ତୁରନ୍ତ ପୂରଣ କରିଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଯୋଡ଼ ହସ୍ତର ନିବେଦନ କରୁଛୁ, ଏ ଶିକ୍ଷକମାନଙ୍କର ସମସ୍ୟା ଜଲ୍ଦି ପୂରଣ କରନ୍ତୁ ଏବଂ ଆମମାନଙ୍କୁ ବିଦ୍ୟାଳୟକୁ ପଠାଇ ଦିଅନ୍ତୁ।
ସାର୍, ଯଦି ଶିକ୍ଷକ ମହାସଂଘ ଏଠି ରହ ରହ ଧାରଣା ହେଉଛି ଦେଇଛନ୍ତି, ସେଠାରେ ବର୍ତ୍ତମାନ ଆଗାମୀ ନିର୍ବାଚନ ଆସୁଛି, ଆପଣଙ୍କ ଶିକ୍ଷକ ସଂଘ ତରଫରୁ ଆଗାମୀ ଦିନ ପାଇଁ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେଥିପ୍ରତି ଆପଣଙ୍କ ଧାରଣା କ'ଣ ରହିବ? ଯଦି ଆପଣଙ୍କ ଧାରଣା ସଫଳ ନ ହୁଏ, ତାହେଲେ ଆଗାମୀ ନିର୍ବାଚନ ଆସୁଛି 2024ରେ, ତେଣୁକରି ସେ 24ରେ ଆପଣ କ'ଣ ତା ସରକାରଙ୍କୁ ଜବାବ ଦେବେ?
ଦେଖନ୍ତୁ, ଆମେ ଗୋଟେ ଜଣେ ଶିକ୍ଷକ ସବୁବେଳେ ତାର ଶିକ୍ଷାର୍ଥୀ କେନ୍ଦ୍ରିକ ହେଇକି ଚାଲେ, ସବୁବେଳେ ତାର ପିଲାମାନଙ୍କ କଥା ଚିନ୍ତା କରେ, ଏ ସମାଜ କଥା ଚିନ୍ତା କରେ। ଯେଉଁ ପିଲାମାନଙ୍କୁ ସେ ଗଢ଼ୁଛି, ସେ ପିଲାମାନଙ୍କର ଭବିଷ୍ୟତରେ କେମିତି ଭଲରେ ଯାଇକି ଭଲ ମଣିଷଟି ହେବେ ତା ପାଇଁ ଚିନ୍ତା କରେ। ସରକାର ଆମକୁ ବାଧ୍ୟ କରିଦେଉଛି ରାଜରାସ୍ତାକୁ ଆସିବା, କାହିଁକି ଆମେ ଯେଉଁ ଦାବି ଗୁଡ଼ା କରୁଛୁ, ସେ ଦାବି ଗୁଡ଼ା ହେଉଛି ଆମର ନ୍ୟାଯ୍ୟ ଦାବି। ଆମେ ସରକାରକୁ କୌଣସି ଭିକ ମାଗୁନୁ, ଆମର ଅଧିକାର ମାଗୁଛୁ। ଆମେ ଦୀର୍ଘ 30 ବର୍ଷ 35 ବର୍ଷ ଚାକିରି କଲା ପରେ ଗୋଟେ ଶିକ୍ଷକଟେ ବିନା ପଇସାରେ ଅବସର ନେଉଛି ଏବଂ 30 ବର୍ଷ ଚାକିରି କଲା ପରେ ଗୋଟେ ଶିକ୍ଷକଟେ ଟଙ୍କାଟେ ପାଉନି। ଆପଣମାନେ ଆଜି ଚିନ୍ତା କରନ୍ତୁ, ଯେଉଁଠି ଏ ଯେଉଁ ମହଙ୍ଗା ଯୁଗରେ, ଏ ଯେଉଁ ମହଙ୍ଗା ଆପଣଙ୍କର ପେଟ୍ରୋଲ ରେଟ୍ କେତେ ହେଲାଣି, ସମାଜର ଗୋଟେ ପରିବାର ଚଳାଇବା ପାଇଁ କେତେ ପଇସା ଦରକାର, ସେ ଜାଗାରେ ଗୋଟେ ଶିକ୍ଷକଟେ ଅବସର ନେଲା ପରେ ଟଙ୍କାଟେ ପାଉନାହିଁ। ତେଣୁ ଅବସର ପରେ ଅବସର ସୁବିଧା, ପେନ୍ସନ୍ ଆମର ଦାବି, ଯେଉଁଟା ନ୍ୟାଯ୍ୟ ଦାବି ପ୍ରତ୍ୟେକ ଲୋକଙ୍କର। ଯଦି ଜଣେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ସେମାନେ 5 ବର୍ଷ ଯଦି MLA, MP ରହିଲେ, ସେମାନେ ଯଦି ମାନେ ପେନ୍ସନ୍ଟେ ପାଉଛନ୍ତି, ଆମେ କାହିଁ ପେନ୍ସନ୍ଟେ ପାଇବୁନି? 30 ବର୍ଷ ଧରି ଜଣେ ଶିକ୍ଷକଟେ ଶିକ୍ଷାଦାନ କଲା, ଓଡ଼ିଶାର ଯେଉଁ ଗରିବ ଚାଷୀ ମଳି ମୁଣ୍ଡିଆ ପିଲାଙ୍କ ତାଙ୍କୁ ଯଦି ମଣିଷ କରେଇଲା, ସିଏ କାହିଁକି ଦରମାଟେ ପାଇବ ନାହିଁ? ଆଉ ସପ୍ତମ ବେତନ ଆଳରେ ଯେଉଁ ସରକାର ଚଞ୍ଚକତା କରିକି ବିଭିନ୍ନ ବର୍ଗକୁ କାଟି ଦେଉଛୁ, ଆକୁ ଦେବ ତାକୁ ଦେବନି, ଆମେ କହୁଛୁ ସମସ୍ତଙ୍କୁ ସପ୍ତମ ବେତନ ଦେଇକି ଗୋଟେ ସ୍ରୋତରେ ସମସ୍ତଙ୍କୁ ବାନ୍ଧିକି ରଖନ୍ତୁ। ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଚାହୁଁଛନ୍ତି ଓଡ଼ିଶାର ଉନ୍ନତି ହେଉ, ଶିକ୍ଷାର ଉନ୍ନତି ହେଉ, ଏ ସମାଜର ଉନ୍ନତି ହେଉ, ସେମାନେ ଶିକ୍ଷକମାନଙ୍କର ସମସ୍ୟା ତୁରନ୍ତ ସମାଧାନ କରନ୍ତୁ। ମୁଁ ଆପଣମାନଙ୍କ ଜରିଆରେ ଦୃଢ଼ ହସ୍ତର ନିବେଦନ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଥିରେ ନମ୍ବର 1, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସେ କରୁଛନ୍ତି।
ହେଲା। ତେଣୁ ଆମର ଯେଉଁ 399 226ର ଅଲରେଡ଼ି କ୍ୟାବିନେଟ୍ ପାସ୍ କରିଛନ୍ତି, ତାର ତୁରନ୍ତ ବିଜ୍ଞପ୍ତି କରନ୍ତୁ। ଯେଉଁ 194ଟି ବିଦ୍ୟାଳୟ ଓଡ଼ିଶାର ଅଛି, ଯେଉଁମାନେ ଟଙ୍କାଟେ ଦରମା ପାଉନାହାନ୍ତି, ତାଙ୍କୁ ଅନୁଦାନ ଦେଇ ଦିଅନ୍ତୁ। ଆଉ ଟୋଟାଲ ଉପରେ 2608 ବିଦ୍ୟାଳୟ, ତାଙ୍କୁ ପେନସନ୍ଟେ ଦିଅନ୍ତୁ। ଏଇ ଆମର ମୁଖ୍ୟ ତିନୋଟି ଦାବି। ତେଣୁ ମାନ୍ୟବର, ଆଉ ଯେଉଁ ଆପଣଙ୍କର 43ଟି ଆମର ଉର୍ଦ୍ଦୁ ଶିକ୍ଷକ ଅଛନ୍ତି କଣ୍ଟ୍ରାକ୍ଚୁଆଲ, ତାଙ୍କୁ ରେଗୁଲାର କରାଯାଉ। ଏଇସବୁ ସମସ୍ୟା ନେଇକି ଆମେ ଦୀର୍ଘ 22 ଦିନ ହେଲା ଏଠି ଆନ୍ଦୋଳନରେ ବସୁଛୁ। ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଉ ଥରେ ବିନୀତ ନିବେଦନ କରୁଛି, ତୁରନ୍ତ ଆମ ସମସ୍ୟା ସମାଧାନ କରନ୍ତୁ, ଆମେ ବିଦ୍ୟାଳୟକୁ ଆମେ ଫେରିବୁ।
ଧନ୍ୟବାଦ ସାର୍। ଏଠି ବର୍ତ୍ତମାନ ଯେଉଁ ଲୋୟର ପିଏମ୍ଜି ଛକରେ ବର୍ତ୍ତମାନ 20ରୁ 25 ଦିନ ମଧ୍ୟରେ ବର୍ତ୍ତମାନ ଏଠାରେ ଶିକ୍ଷକ ସଂଘ, ଯିଏକି ମାଧ୍ୟମିକ ଶିକ୍ଷକ ସଂଘ ଓସ୍ତା ତରଫରୁ ବିଶାଳ ସମାବେଶ କରିଛନ୍ତି। ଏଠି ରାଜରାସ୍ତାରେ ହେଉଛି ବସିଛନ୍ତି, ଗଣଧାରଣା ଦେଇଛନ୍ତି। ସରକାର ଏଠି ହେଉଛି କହୁଛନ୍ତି, ସରକାର କହୁଛନ୍ତି ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ରାଜରାସ୍ତାରେ ଶିକ୍ଷକ, ଏ ଯେଉଁ ଶିକ୍ଷକ ଯଦି ପ୍ରକୃତ ବର୍ତ୍ତମାନ ଶିକ୍ଷାଦାନ ଆଗାମୀ ସ୍କୁଲରେ ନ କରିପାରନ୍ତି ବା ଶିକ୍ଷାଦାନ ନ କରିବେ, ଆଗାମୀ ଯେଉଁ ପିଢ଼ିରେ ପିଲାମାନେ ଅଛନ୍ତି, ସ୍କୁଲରେ ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ଏଠି ଯୋଜନା ଉପରେ ଯୋଜନା ବିଭିନ୍ନ ପ୍ରକାର ହେଉଛି ମାଧ୍ୟମ ହେଉଛି ସରକାର ହେଉଛି କରୁଛନ୍ତି କେବଳ ଆଗାମୀ ନିର୍ବାଚନ ପାଇଁ, କିନ୍ତୁ ଶିକ୍ଷକଙ୍କର ଏଠି ଧାରଣା ହେଉଛି। ଏଥିରୁ ଆପଣ ବୁଝିପାରୁଥିବେ ଆମ ଓଡ଼ିଶା ସରକାର କିଭଳି ହେଉଛି ମାନବିକତା ହେଉଛି ଦେଖାଇଛନ୍ତି ଏ ଶିକ୍ଷକ ମହାସଂଘ ତରଫରୁ। ଏତିକି କହି ମୁଁ ରସୁଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜିତ ଦଳାଇଙ୍କ ସହ ବିକାଶ ବେହେରା।
ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।